ବାତ୍ୟା ଗୁଲାବ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସେପଟେ ଗୋପାଳପୁର ନିକଟରେ ହେବାକୁ ଲାଗିଛି ଗୁଲାବ, ଆଉ ଏପରି ସମୟରେ ପୁରୀ ସମୁଦ୍ରରେ ଫସି ରହିଛି ମାଛ ଧରାଳିଙ୍କ ଗୋଟିଏ ଟ୍ରଲର। ଗତକାଲି ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ ମତ୍ସ୍ୟଜୀବୀ, ହେଲେ ସମୁଦ୍ର ଜୁଆରିଆ ହୋଇପଡ଼ିବାରୁ ଟ୍ରଲରର ଇଞ୍ଜିନ୍ ବନ୍ଦ ହୋଇଯାଇଛି। ଏବେ ଟ୍ରଲର ସହ ଫସି ରହିଥିବା ମତ୍ସ୍ୟଜୀବୀଙ୍କ ଜୀବନ ବିପଦରେ ପଡ଼ିଛି। ବାରମ୍ବାର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରିବା ସତ୍ତ୍ୱେ ମାଛ ଧରାଳି ମାଛ ମାରିବାକୁ ଯାଇ ସମୁଦ୍ରରେ ଫସି ଯାଇଛନ୍ତି। ବାତ୍ୟା ଗୁଲାବ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସେପଟେ ଗୋପାଳପୁର ନିକଟରେ ହେବାକୁ ଲାଗିଛି ଗୁଲାବ, ଆଉ ଏପରି ସମୟରେ ପୁରୀ ସମୁଦ୍ରରେ ଫସି ରହିଛି ମାଛ ଧରାଳିଙ୍କ ଗୋଟିଏ ଟ୍ରଲର। ଗତକାଲି ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ ମତ୍ସ୍ୟଜୀବୀ, ହେଲେ ସମୁଦ୍ର ଜୁଆରିଆ ହୋଇପଡ଼ିବାରୁ ଟ୍ରଲରର ଇଞ୍ଜିନ୍ ବନ୍ଦ ହୋଇଯାଇଛି। ଏବେ ଟ୍ରଲର ସହ ଫସି ରହିଥିବା ମତ୍ସ୍ୟଜୀବୀଙ୍କ ଜୀବନ ବିପଦରେ ପଡ଼ିଛି। ବାରମ୍ବାର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରିବା ସତ୍ତ୍ୱେ ମାଛ ଧରାଳି ମାଛ ମାରିବାକୁ ଯାଇ ସମୁଦ୍ରରେ ଫସି ଯାଇଛନ୍ତି।